ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୁଇଜ୍ ଫର୍ ସ୍କୁଲକୁ। ତ ପିଲାମାନେ, ଆଜି ନୂଆ ଅଧ୍ୟାୟ, ନୂଆ ବିଷୟ ସହିତ ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି ଇତିହାସ। ଇତିହାସ ବିଷୟର ଫାର୍ଷ୍ଟ ଚାପ୍ଟର ଆଜି ଆଲୋଚନା କରିବା। ଦେଖ ପିଲାମାନେ, ସବୁଠାରୁ ଯଦି ଦୁନିଆରେ ଇଜି ପାଠ ଅଛି, ସେ ହେଉଛି ହିଷ୍ଟ୍ରି ଆଉ ଜୋଗ୍ରାଫି, ତା ସହିତ MIL ମାନେ ସାହିତ୍ୟ। ଲାଙ୍ଗୁଏଜ୍ ନେଇ କିଏ ହିନ୍ଦୀ ନେଇଥିବ, କିଏ ସାହିତ୍ୟ। ତେଣୁ ଏ ପାଠ କ'ଣ କଲ, ଯେତେ ମଜାରେ ପଢ଼ିବ ସେତେ ପାଠ ମନେ ରହିବ। ଆକୁ ଏତେ ଖାତା କଲମ ଧରି କଷିଲେ ହେବନି। ଏ ପାଠକୁ ଯେତେ ଗପ ଆକାରରେ ତୁମେ ମନେ ରଖ। ସାହିତ୍ୟରେ ଯେମିତି ଗପ, ଇତିହାସରେ ବି ସେମିତି ଗପ। ସାହିତ୍ୟରେ କାଳ୍ପନିକ ଥିଲାବେଳେ ଇତିହାସରେ ବାସ୍ତବ ଗପ, କିନ୍ତୁ ଆମର ପୂର୍ବ, ମଧ୍ୟ ଆଉ ପରର ଇତିହାସ ବିଷୟରେ ପଢ଼ୁଛୁ। କିଛି ପ୍ରାଚୀନ କାଳରୁ ପଢ଼ୁଛୁ, କିଛି ଏବେ ଯେଉଁଗୁଡ଼ାକ ଚାଲିଛି। ଇତିହାସ କାହାକୁ କହିବା? ଯେଉଁଗୁଡ଼ାକ ଅଲରେଡ଼ି ପାଷ୍ଟ ହେଇଗଲାଣି, ସେଗୁଡ଼ାକୁ ଇତିହାସ କହିବା। ତେଣୁ ଆଜିର ଚାପ୍ଟର ଆମେ ଆରମ୍ଭ କରିବା ଭାରତୀୟ ଜାତୀୟ ଆନ୍ଦୋଳନ ଆଉ ଗାନ୍ଧୀ ଯୁଗ। ଭାରତୀୟ ଜାତୀୟ ଆନ୍ଦୋଳନ, ପୁଣି ଲେଖା ହେଲା ଗାନ୍ଧୀ ଯୁଗ। ମାନେ ଜାତୀୟ ଆନ୍ଦୋଳନର ଯଦି ମୁଖ୍ୟ କର୍ଣ୍ଣଧାର କିଏ ଥାଏ, ସିଏ ହେଉଛନ୍ତି ଆମର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ତ ଜଣେ ଭାରତର ଯେଉଁ ବିଶିଷ୍ଟ ବ୍ୟକ୍ତି। ତଥା ଆମେ ଗାନ୍ଧୀ ବିଷୟରେ ଜାଣିବା ପୂର୍ବରୁ ସିଏ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। କି ଆମର ମହାତ୍ମା ଗାନ୍ଧୀ, ଯାହାକୁ ଆମେ କ'ଣ ଜାତିର ପିତା ବୋଲି କହିଥାଉ। ବହୁତ ଲୋକ ମଧ୍ୟ ତାକୁ ବାପୁଜୀ ବୋଲି ସମ୍ବୋଧିତ କରିଥାନ୍ତି ନା ନାହିଁ? ତାହେଲେ ଏବେ ଆମେ ଗାନ୍ଧୀଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ୍ କରିବା। ପ୍ରଥମ ଚାପ୍ଟର ହେଉଛି ଆମର କ'ଣ? ଏବାଉଟ୍ ଗାନ୍ଧୀ। ଗାନ୍ଧୀଙ୍କ ବିଷୟରେ ଆମେ ଜାଣିବା। ପ୍ରଥମ କଥା ହେଲା, ଗାନ୍ଧୀ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ, କେଉଁଠି ଜନ୍ମଗ୍ରହଣ କରିଥିଲେ, ତାପରେ ତାଙ୍କର ଲାଇଫଷ୍ଟାଇଲ୍ କେମିତି ଷ୍ଟାର୍ଟ ହେଇଥିଲା, ଧୀରେ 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 ଆଗକୁ ସେ କ'ଣ କ'ଣ ପଦକ୍ଷେପ ନେଇଥିଲେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ 1800, ଦେଖ, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍, ମୁଁ ଡେଟ୍ ଗୁଡ଼ାକ ଲେଖିଦେଇଛି, ଏଗୁଡ଼ା ହେଉଛି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା ଏତିକି ଯେଉଁ ଲେଖା ହେଇଛି, 1, 2, 3, 4, 5, 6, 7, 8, 9, 10ଟା, 10ଟା ଯେଉଁ ଇମ୍ପୋର୍ଟାଣ୍ଟ ମୁଁ ଏଠି ଲେଖିଛି, 10ଟା 11ଟା ଲେଖିଛି, ଇଏ ଭେରି ଇମ୍ପୋର୍ଟାଣ୍ଟ। କାରଣ ଏଇ 10ଟା ଡେଟ୍ ଭିତରେ ତୁମର ଟୋଟାଲି ପ୍ରଥମ ଚାପ୍ଟରର, ଗାନ୍ଧୀ ଯୁଗର ଫାର୍ଷ୍ଟ ଚାପ୍ଟରର ଯେଉଁ ଫାର୍ଷ୍ଟ ଏପିସୋଡ଼ଟା ପୁରା ଭିତରେ ରହିଛି। ଆକୁ ଇମ୍ପୋର୍ଟାଣ୍ଟ ନୋଟ୍ କରିଦେବ। ନୋଟ୍ କରିକି କ'ଣ କ'ଣ ମୁଁ କାହା ପରେ କାହା ପରେ କାହା ପରେ କ'ଣ ହେଉଛି, ସେଇ ବିଷୟରେ ବ୍ରିଫଲି ବର୍ଣ୍ଣନା କରିବି। ତୁମକୁ ପୁରା ଗପ ଭଳିଆ ଲାଗିବ। ମନେକର ଇଏ ଗୋଟେ ଗପ ମୁଁ ତୁମକୁ ଶୁଣାଉଛି, କେଉଁ ମସିହାରେ କ'ଣ ହେଇଥିଲା ସେ ବାବଦରେ ମୁଁ ତୁମକୁ ଜଣାଉଛି। ଇଜିଲି ମନେ ରଖିବା ପାଇଁ ମୁଁ ଚେଷ୍ଟା କରିବି ଯେ ମୋ ପିଲାମାନେ କେମିତି ସହଜରେ ଆକୁ ମନେ ରଖିପାରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ କରିଦିଅନ୍ତୁ ଆଉ ଲାଇକ୍ ବଟନ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆମର ସବୁ ଲାଟେଷ୍ଟ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ, ଚାଲ ଷ୍ଟାର୍ଟ କରିବା। ସେ କହୁଛି 1869 ମସିହା ଅକ୍ଟୋବର 2। ଅକ୍ଟୋବର 2 କଥା ଆଇଲା ମାନେ ଗାନ୍ଧୀ ଜୟନ୍ତୀ କଥା ମନକୁ ପଳେଇ ଆସିବ, ଛୁଟି ମଜା ଆସିଯିବ। ସରସ୍ୱତୀ ଶିଶୁ ମନ୍ଦିର ପିଲା ହେଉ କି ଆମର ସରକାରୀ ବିଦ୍ୟାଳୟ ପିଲା ହେଉ, ଛୁଟି ଆସିଯାଇଥିବ। କିଛି ଜାଗାରେ ସ୍କୁଲରେ ପାଳନ କରାଯାଏ, କିଛି ଜାଗାରେ ସେମିତି ସାର୍ମାନେ ପାଳନ କରନ୍ତି, ପିଲାମାନେ ଘରେ ରୁହନ୍ତି। ଓକେ, ଆଉ ଏବେ ତ କରୋନା କାଳରେ ଟୋଟାଲି ପାଳନ ହେଉନି, ହେଉଛି କିନ୍ତୁ ପିଲାମାନେ ସେଥିରେ ଅଂଶଗ୍ରହଣ କରିପାରୁନାହାନ୍ତି। ତାହେଲେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗାନ୍ଧିଜୀ ଜନ୍ମ ହୋଇଥିଲେ। କେଉଁଠି ନା ଗୁଜୁରାଟର ପୋରବନ୍ଦରଠାରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ତାପରେ ଆସିଗଲା, ସେଠୁ ସେ ତାଙ୍କ ଜନ୍ମଗ୍ରହଣ କଲେ। ଜନ୍ମଗ୍ରହଣ କଲା ପରେ 1869ରୁ 1882, ମାତ୍ର 12-13 ବର୍ଷ ବୟସ ଭିତରେ 1882 ମସିହାରେ ତାଙ୍କୁ ବିବାହ କରିଦିଆଯାଇଥିଲା। ମାନେ ଆମର ବିବାହ ବୟସ 30, 35 କି 28ରୁ ଆମର ମିନିମମ୍ ବାହାରିଲା ବେଳେ ମାତ୍ର 12ରୁ 13 ବର୍ଷ ବୟସ ଭିତରେ ଗାନ୍ଧିଜୀ ବାହା ହେଇଗଲେ। କାହାକୁ ନା କସ୍ତୁରବାକୁ ବାହା ହେଇଗଲେ। ତାକୁ ମଧ୍ୟ ଯେତେବେଳେ ସେ ସ୍ୱାଧୀନତା ସଂଗ୍ରାମ ବିଷୟରେ କସ୍ତୁରବାର ମଧ୍ୟ ଗୋଟେ ଡାକ ନାଁ ଅଛି ବା। ତାକୁ ମଧ୍ୟ ଲୋକମାନେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ସେମାନେ ତାକୁ ଶ୍ରଦ୍ଧାରେ ଡାକୁଥିଲେ ବା ବୋଲିକି। ଓକେ, ତେଣୁ 1882 ମସିହାରେ କ'ଣ କରାଗଲା ନା ତାଙ୍କୁ ବିବାହ ବନ୍ଧନରେ ବାନ୍ଧି ଦିଆଗଲା। 1888 ମସିହାରେ ସେ କ'ଣ କଲେ ନା ବାରିଷ୍ଟର ପାଠ, ଯାହାକୁ ଆମେ ଆଇନ ପାଠ ବୋଲି କହିଥାଉ ବା ଲ ପାଠ ବୋଲି ଯାହାକୁ ଇଂଲିଶରେ ଆମେ କହିଥାଉ, ସେଇ ପାଠ ପଢ଼ିବା ପାଇଁ ସେ ଲଣ୍ଡନ ଯାତ୍ରା କଲେ। ଏବେ ମଧ୍ୟ ପିଲାମାନେ ଅଛନ୍ତି ନାସାକୁ ଯାଉଛନ୍ତି, ଓଡ଼ିଶାର ପିଲାମାନେ ନାସାକୁ ଯାଉଛନ୍ତି, ଆମ ଇଣ୍ଡିଆର ପିଲାମାନେ ବାହାରକୁ ଯାଉଛନ୍ତି, ବାହାର ପିଲା ମଧ୍ୟ ଆସିକି ଇଣ୍ଟରେଷ୍ଟେଡ଼ ଇଣ୍ଡିଆରେ ପାଠ ପଢ଼ୁଛନ୍ତି। ତେଣୁ ଏଇ ଚଳଣି ବହୁତ ପୁରୁଣା ପୂର୍ବ କାଳରୁ ରହିଯାଇଛି। ଯେହେତୁ ଇଂରେଜମାନଙ୍କର ସେତେବେଳେ ଆମ ଉପରେ ତାଙ୍କର କ'ଣ ଅଧିକାରଟା ସାବ୍ୟସ୍ତ ହେଇକି ଥିଲା, ତଥାପି ସେତେବେଳେ କିଛି କିଛି ଲୋକ ମଧ୍ୟ ଯାଇକି ବାହାରେ ବିଭିନ୍ନ ପ୍ରକାର ପାଠ ପଢ଼ିକି ଆସୁଥିଲେ। ତାହେଲେ 1888 ମସିହାରେ ସେ କ'ଣ କଲେ ନା ଇଂଲଣ୍ଡ ଯାତ୍ରା ଆରମ୍ଭ କଲେ ବାରିଷ୍ଟର ପଢ଼ିବା ପାଇଁ। 1891 ମସିହାରେ ସେ କ'ଣ କଲେ? ସେଠୁ କ'ଣ କଲେ? ଲ ପାଠ କମ୍ପ୍ଲିଟ୍ କରି, ଯେଉଁ 2-3 ବର୍ଷରେ ଲ ପାଠ କମ୍ପ୍ଲିଟ୍ କରି କେଉଁଠିକି ଫେରି ଆସିଲେ? ଭାରତକୁ ଫେରି ଆସିଲେ। ସେଇ ସମୟରେ କ'ଣ, ଯେହେତୁ ଭାରତରେ ଫେରି ଆସିଲା ପରେ ବମ୍ବେ ଆଉ ନାଗପୁର, ମନେ ରଖିଥିବେ, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଜାଗା ଯେଉଁଠି ସେ ଆସି କ'ଣ କଲେ ନା ପାଠ ପଢ଼ି ସାରିଲା ପରେ ଚାକିରି। ଆମର ଏବେ ଯେଉଁ ପାଠ ପଢ଼ୁଛ ତୁମେମାନେ, ଯେଉଁ ପାଠ ଧର ମନେକର ତୁମେ UPSC ପରୀକ୍ଷା ଦେବ କି ବ୍ୟାଙ୍କ PO ପରୀକ୍ଷା ଦେବ କି XYZ ଯେଉଁ ଆଗକୁ ପରୀକ୍ଷା ଦେବ ଫ୍ୟୁଚର୍ ପାଇଁ ଚାକିରି ଖଣ୍ଡେ, ପରୀକ୍ଷା ପାସ୍ କଲା ପରେ ତୁମକୁ ଗୋଟେ ସ୍ପେସିଫିକ୍ ଜାଗାରେ କ'ଣ କରାଯିବ? ଆପଏଣ୍ଟମେଣ୍ଟ ଲେଟର୍ ଆସିଯିବ, ସେଇ ଜାଗାରେ ତୁମେ ଚାକିରି କର। ତେଣୁ ଇଏ ଚାକିରି କରିଥିଲେ କେଉଁଠି ନା 1891 ମସିହାରେ ବାରିଷ୍ଟର କରୁଥିଲେ ନାଗପୁର ଆଉ ବମ୍ବେଠାରେ। ସେ ତାଙ୍କର କ'ଣ କରୁଥିଲେ? ଓକିଲାତି ଆରମ୍ଭ କରିଦେଇଥିଲେ। ସେତେବେଳେ କ'ଣ ହେଲା ନା।
ନା, ମଜାଦାର ବିଷୟ ହେଲା, ସେତେବେଳେ ଜଣେ ଆମର ମୁସଲମାନ, ଭାରତୀୟ ମୁସଲମାନ, ସେ ଅନୁରୋଧ କଲେ। ତାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା। ସେ ଲୋକଟି ଭାରି ଗାନ୍ଧିଜୀକି ରିକ୍ୱେଷ୍ଟ କଲେ, କହିଲେ, "ସାର୍, ଚାଲନ୍ତୁ, ମୋ କେସ୍ ଟିକେ ଲଢ଼ିବେ, ମୋର ଏମିତି ଅସୁବିଧା ହେଇଛି।" ତାଙ୍କରି କେସ୍ ଲଢ଼ିବା ପାଇଁ ସେ କ'ଣ କଲେ, ସେଇ ଟାଇମ୍ରେ 1891 ଟାଇମ୍ରେ ଦକ୍ଷିଣ ଆଫ୍ରିକା ପଳେଇଗଲେ। କାହାର? ଦାଦା ଅବଦୁଲ୍ଲା। ଲେଖିଦେବ, ମୁଁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ନାଁ ଗୁଡ଼ା ସବୁ କହୁଛି, ସେଇ ଯେଉଁ ଖ୍ରୀଷ୍ଟାବ୍ଦ ସାଇଟ୍ରେ ଲେଖିଦେବ, କାହିଁକି ସେ 1891 ମସିହାରେ ଦକ୍ଷିଣ ଆଫ୍ରିକା ଯାତ୍ରା କଲେ। କାରଣ ଦାଦା ଅବଦୁଲ୍ଲାଙ୍କ କେସ୍କୁ ଲଢ଼ିବା ପାଇଁ ସେ ସେଠୁ ପଳେଇଲେ। କେଉଁଠିକି? ଆଚ୍ଛା, ସେ ସେଠୁ ପଳେଇଲେ ଦକ୍ଷିଣ ଆଫ୍ରିକା। ତାପରେ ଆସିଲା 1894 ନାଟାଲ ଭାରତୀୟ କଂଗ୍ରେସ। ଇଏ ଗୋଟେ ବଢ଼ିଆ ବିଷୟ, ମୁଁ କହୁଛି କ'ଣ ହେଲା ନା, ଯେତେବେଳେ ସେ ପଳେଇଲେ, 91ରେ ଗଲେ, 94 ମାନେ କେତେ ବର୍ଷ? 3 ବର୍ଷ ଭିତରେ ସେ ସେଠି ଗଲା ପରେ ସେଠି ଶ୍ୱେତାଙ୍ଗ ମାନେ ଯେଉଁ ଇଂରେଜମାନଙ୍କର, ମାନେ ଯେଉଁ ଆମର ଭାରତୀୟମାନେ ବଂଶ, ଯେଉଁମାନେ ଭାରତୀୟ ବଂଶୋଦ୍ଭବ ଦକ୍ଷିଣ ଆଫ୍ରିକାରେ ଅଛନ୍ତି, ତା ବାଦ ଦକ୍ଷିଣ ଆଫ୍ରିକୀୟ ନାଗରିକମାନେ, ତାଙ୍କ ଉପରେ ଇଂରେଜମାନଙ୍କର ପ୍ରବଳ ଅତ୍ୟାଚାର ଚାଲୁଥାଏ, ଯେଉଁଗୁଡ଼ାକ ଗାନ୍ଧୀ ଦେଖିପାରିନଥିଲେ। କ'ଣ ନା ସେ ଶ୍ୱେତାଙ୍ଗମାନେ ବର୍ଣ୍ଣ ବୈଷମ୍ୟ ନୀତି, ମାନେ କଳା ଆଉ ଗୋରା, ଗୋରା ଲୋକ ଇଂରେଜମାନେ, କଳା ଲୋକ ହେଲେ ଆମେ ସମସ୍ତେ, ତେଣୁ ଆମେ ତାଙ୍କଠାରୁ ଦୂରେଇ ରହିବା, ସିଏ ଯେଉଁ ଜିନିଷ ଛୁଇଁଦେବେ ଆମେ ସେ ଜିନିଷ ଇଏ କରିବା ପାରିବା ନାହିଁ। ତାପରେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା କ'ଣ ସେ ଲକ୍ଷ୍ୟ କଲେ ଯେ ସେଠି ନାରୀମାନଙ୍କୁ ମଧ୍ୟ ଭୋଟ ଦେବାର ଅଧିକାର ନାହିଁ। ଯେଉଁ ସେଠି ନାରୀମାନେ ଥିଲେ, ସେମାନେ ଏବେ ଭୋଟ କ'ଣ 18 ବର୍ଷରୁ ଯିଏ ବୃଦ୍ଧ ହେଲା ମାନେ ତାର ଭୋଟ ଦେବା କ୍ଷମତା ଆସିଗଲା, ସେ ଭୋଟ ଦେଇପାରେ। କିନ୍ତୁ ସେଠି ନାରୀମାନଙ୍କୁ କ'ଣ ନିର୍ଯାତନା ତ ଦିଆଯାଉଥିଲା, କିନ୍ତୁ ତାଙ୍କର ଅଧିକାର ମଧ୍ୟ ଛଡ଼େଇ ନିଆଯାଉଥିଲା। ତାପରେ ଆହୁରି କ'ଣ କରାଯାଉଥିଲା ନା, ଯେଉଁ ରାସ୍ତା ସର୍ବସାଧାରଣମାନଙ୍କ ପାଇଁ ହେଇଛି, ସେଇ ରାସ୍ତାରେ ଆମର କିଏ ଭାରତୀୟମାନେ ଯାଇପାରିବେନି ବା କଳା ଲୋକ ଯାହାକୁ କହୁଛ, ସେ ଦକ୍ଷିଣ ଆଫ୍ରିକା ଲୋକ ହେଉ କି ଭାରତୀୟ ଲୋକ ହେଉ, ସେ ରାସ୍ତାରେ କେବଳ ଯିବାର ଅଧିକାର କାହାର ଥିଲା? କେବଳ ଇଂରେଜମାନଙ୍କର ଥିଲା। ସେଠି ଆଉ ଯାଇପାରିବେ ନାହିଁ କିଏ। ସେଥିପାଇଁ ଗାନ୍ଧୀ ଥରେ ରାତି ଅଧରେ ସେଇ ନର୍ମାଲ ରାସ୍ତାରେ, ଯେଉଁଠି ତାଙ୍କ ଲୋକ ଚଲା ପଥ ଯାହାକୁ ଆମେ କହୁ, ସେଇ ରାସ୍ତାରେ ଯିବାରୁ ସେଠି ମଧ୍ୟ କିଛି ପୋଲିସ କର୍ମଚାରୀ ମଧ୍ୟ ତାଙ୍କୁ କ'ଣ କରିଥିଲେ? ମାଡ଼ ମାରିଥିଲେ। ତାଙ୍କ ଉପରେ ବହୁତ ମାନେ ମାଡ଼ ମାରିଥିଲେ। ସେଠି ମଧ୍ୟ ଆହୁରି ଗୋଟେ କଥା ଅଛି ଯେ ଆମ ଭାରତୀୟମାନଙ୍କୁ ସେମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଭାରତୀୟ ସେ ବ୍ୟବସାୟୀ ହେଉ, ବଣିଜ ହେଉ, ଇଏରେ ହେଉ କି ଜାହାଜ ମାଲିକ ହେଉ କି ଦୋକାନରେ ଥିବା ମାଲିକ ହେଉ, XYZ ଯେତେ ବଡ଼ ପୋଷ୍ଟରେ ସେ ଥାଉ, ତାକୁ ଆମେ କ'ଣ କହୁଥିଲେ? କୁଲି ବୋଲି ସମ୍ବୋଧନ କରୁଥିଲେ। କିଏ କରୁଥିଲେ? ଇଂରେଜମାନେ। ଏଇସବୁ ଜିନିଷ ଦେଖିଲା ପରେ ଆଉ ଗୋଟେ ତାଙ୍କ ମନରେ ସବୁଠାରୁ ଆଗ୍ରହ ସୃଷ୍ଟି କଲା ବିପ୍ଳବ ପାଇଁ ଯେ ଏ ଜିନିଷଟା କାହିଁକି ହେଉଛି, କ'ଣ ପାଇଁ ଆମେ କ'ଣ ଏତେ ଘୃଣାର ପାତ୍ର? ଏଇଭଳି ଜିନିଷଟା ଘଟିଲା କେବେ ନା, ଯେତେବେଳେ ସେ ଟ୍ରେନରେ ତାଙ୍କର ଯାତ୍ରା କରୁଥିଲେ, ସେତେବେଳେ କ'ଣ ହେଲା ନା, ତାଙ୍କର ଜଣେ ସହଯାତ୍ରୀ ଯିଏ ତାଙ୍କ ପାଖରେ ବସିଥିଲେ, ସେ ହଠାତ୍ ତାଙ୍କୁ ଦେଖିଲେ ଏ ଯେଉଁ କଳା ଲୋକଟି, ଭାରତୀୟ ଲୋକ ହେଉ କି ଇଏ କଳା ଲୋକଟି ବୋଲିକି ସେ କ'ଣ କଲେ ନା କମ୍ପ୍ଲେନ୍ କଲେ ପୋଲିସ ରେଳ ବିଭାଗରେ। କମ୍ପ୍ଲେନ୍ କରିବାରୁ ନେକ୍ସଟ ଷ୍ଟପେଜରେ ତାଙ୍କୁ କ'ଣ କଲା, ତାଙ୍କ ଜିନିଷପତ୍ର ସହିତ ସେ ବଗିରୁ ତାଙ୍କୁ ଧକ୍କା ମାରି କାଢ଼ିଦେଲେ। କ'ଣ? ରେଳ କର୍ମଚାରୀ ଥିବା ଅଧୀନସ୍ଥ ପୋଲିସ କର୍ମଚାରୀମାନେ। ଏଇ ଜିନିଷଟା, ଏଇ ଘଟଣାଟା ତାଙ୍କ ମନରେ କ'ଣ କଲା ନା ବହୁତ ଜୋରେ ଆଘାତ ସୃଷ୍ଟି କଲା ଯେ ନାଇଁ, ଆଙ୍କ ବିରୁଦ୍ଧରେ କିଛି ଆମେ ସଂଗ୍ରାମ କରିବୁ। ସେଥିପାଇଁ ତାଙ୍କ ମନରେ ଆସିଲା ଯେ ନାଇଁ, ଏଠି ଯେଉଁ ଘଟଣା ସବୁ ଘଟୁଛି, ଯେଉଁ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ ଆମକୁ ସଂଗ୍ରାମ କରିବା ପାଇଁ ପ୍ରଥମ ଆନ୍ଦୋଳନ ମନେ ରଖିଥା ସେ କଲେ ସତ୍ୟାଗ୍ରହର ନାମ ଦେଲେ। ସତ୍ୟାଗ୍ରହ ମାନେ ଯେ ସତ୍ୟ ପ୍ରତି ଯାହାର ଆଗ୍ରହ ଥିବ, ହିଂସା କରିବ ନାହିଁ, ସତ୍ୟାଗ୍ରହ। ସେଇଟା ପ୍ରଥମେ ସେଇଠି ଆରମ୍ଭ କରିଥିଲେ। ସେଥିପାଇଁ ସେ କ'ଣ କଲେ ନା କି ସମସ୍ତଙ୍କୁ ଏକଜୁଟ କରି 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ତାପରେ କ'ଣ ହେଲା? ଗଠନ କରିସାରିଲା ପରେ ସେଠୁ ଦେଖ, ତାପରେ ଗଠନ ହେଇଗଲା। ଗଠନ ହେବା ପରେ ସମସ୍ତେ କ'ଣ କଲେ? ସେ ଧୀରେ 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 କ'ଣ କଲେ ନା ଇଂରେଜମାନଙ୍କ ବିରୁଦ୍ଧରେ ଆରମ୍ଭ କରିଦେଲେ କ'ଣ? ଆନ୍ଦୋଳନ। ଧୀରେ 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 ଇଂରେଜମାନେ ଯେଉଁ ଯେଉଁ ନୀତି କାଢ଼ୁଥିଲେ, ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ଆରମ୍ଭ କରିଦେଲେ। ଲୋକମାନେ ଧୀରେ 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 ଯେତେବେଳେ ଭଲ କାମଟା ହେଉଛି, ସମସ୍ତେ ଏକଜୁଟ ହେବାକୁ ଆରମ୍ଭ କଲେ। ସମସ୍ତେ ଆସି ମିଶିଗଲେ ତାଙ୍କ ସହିତ। ମିଶିଲା ପରେ 1906ରେ ଆଇନ ବିରୋଧ ଆନ୍ଦୋଳନ। ଆଇନ ବିରୋଧ ଆନ୍ଦୋଳନ ମାନେ ସେଇ ନାଟାଲ ଭାରତୀୟ କଂଗ୍ରେସ ଗଠନ ହେଇଥିଲା, ସେଇ ଲୋକମାନେ ବିରୋଧ କରି, ଯେମିତି ଆମର ପ୍ରଥମେ ସୃଷ୍ଟି ହେଇଥିଲା ଯେଉଁ ଦଳ ନାଁ ହେଉଛି INC, Indian national Congress ବା ଜାତୀୟ କଂଗ୍ରେସ ଯାହାକୁ, ସେଇ ଦଳ ପୁଣି କ'ଣ କଲା? ଇଂରେଜମାନଙ୍କୁ ଦେଶରୁ ଆମର ହଟାଇଲା। ସେ ବିଷୟରେ ଆମେ ଆଗକୁ ପଢ଼ିବା ଯେ INC କେମିତି ଫର୍ମେସନ୍ ହେଲା, ସେ ଆଗକୁ ପଢ଼ିବା। ସେତେବେଳେ ଯେତେବେଳେ ନାଟାଲ ଭାରତୀୟ କଂଗ୍ରେସଟା ତିଆରି ହେଇଥିଲା କେଉଁଠି? ଦକ୍ଷିଣ ଆଫ୍ରିକାରେ। 1906 ମସିହାରେ ସେତେବେଳେ ଗୋଟେ ଆଇନ ତିଆରି କଲେ। କେଉଁ ନା ତାଙ୍କ ଇଂରେଜ ସରକାର ମାନେ ଗୋଟେ ଆଇନ ତିଆରି କଲେ, ଖତରନାକ ଆଇନ ତିଆରି କଲେ। କେଉଁ ଆଇନଟା ସେ ତିଆରି କଲେ? ସେ କହିଲେ ଯେ ଭାରତୀୟମାନେ ଯେଉଁମାନେ ଦକ୍ଷିଣ ଆଫ୍ରିକାରେ ଅଛନ୍ତି, ସେମାନେ ନିଜ ସହିତ ଟିପ ଚିହ୍ନ ଦିଆଯାଇଥିବା ପଞ୍ଜୀକୃତ ସାର୍ଟିଫିକେଟ୍ ଧରିକି ବୁଲିବା ବାଧ୍ୟତାମୂଳକ। ତା ମାନେ ମୁଁ ତୁମକୁ ଏଇନା କହିବି, ତୁମେ ଯୁଆଡ଼େ ଯିବ, ପରିବା କିଣିବାକୁ ଯିବ, ତୁମର ଆଧାର କାର୍ଡ଼ ମାନେ ସାର୍ଟିଫିକେଟ୍ ମାନେ କ'ଣ? ପଞ୍ଜୀକୃତ ସାର୍ଟିଫିକେଟ୍ ମାନେ କ'ଣ? ପ୍ରମାଣ ପରିଚୟ ପତ୍ର ମାନେ କ'ଣ? ତୁମର ଆଧାର କାର୍ଡ଼ ହେଉ, ଭୋଟର I card ହେଉ କି ତୁମର ଲାଇସେନ୍ସ ହେଉ, ଡ୍ରାଇଭିଂ ଲାଇସେନ୍ସ, ଏସବୁ କ'ଣ ତୁମର ଇଏ ଆକାରରେ ବ୍ୟବହାର କରାଯାଏ, ଆଇଡେଣ୍ଟିଟି ପ୍ରୁଫ୍ ଆକାରରେ। ସବୁବେଳେ କ'ଣ ତାକୁ ଆଉ ଧରିକି ବୁଲୁଛ? ଯେତେବେଳେ ପରିବା ମାର୍କେଟ ଯାଇଥିବୁ, ସେ କହିବ ତୁମେ ମନେକର ତୁମ ଘର ହେଉଛି ଭୁବନେଶ୍ୱର, ତୁମେ ଧର କେନ୍ଦ୍ରାପଡ଼ା ଯାଇଛ, ସେଠି କେନ୍ଦ୍ରାପଡ଼ା ଗୋଟେ ଜିନିଷ କ'ଣ କିଣିଲା ବେଳକୁ ସେଠି କ'ଣ ପଚାରୁଛନ୍ତି, ତୁମ I card ଦେଖାଅ, ତୁମେ କେଉଁଠି, ତୁମର ପ୍ରୁଫ୍ ଅଛି କି ନାହିଁ, ତୁମେ ଭୁବନେଶ୍ୱର କି ତୁମେ କେନ୍ଦ୍ରାପଡ଼ା କି ତୁମେ ଭାରତୀୟ, ଏତେ କଥା ପଚରା ଯାଉଛି କି? ପଚାରୁଛନ୍ତି ଭାରତୀୟ ଭିତରେ ଯିଏ ଯେଉଁଠି ଯେତେ ଇଚ୍ଛା ଯିଏ ଯୁଆଡ଼େ ବୁଲି ଯାଇ ପାରିବ, ଆଇଡେଣ୍ଟିଟି ପ୍ରୁଫ୍ ଧରିବା ଦରକାର ନାହିଁ। କେତେ ସରକାରୀ କାର୍ଯ୍ୟ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେତେବେଳେ ତୁମର ଆଇଡେଣ୍ଟିଟି ପ୍ରୁଫ୍ ଦରକାର ହେବ। ତେଣୁ ଇଏ ସେଇ ଯେଉଁ ଆଇନଟା କାଢ଼ିଲେ, ତା ବିରୁଦ୍ଧରେ ଏମାନଙ୍କର କ'ଣ ଆହୁରି ଉତ୍ତେଜନା ସୃଷ୍ଟି ହେଲା। ଇଏ ସବୁ କ'ଣ କଲେ ନା ଆଇନ ବିରୋଧୀ ଆନ୍ଦୋଳନକୁ ତୀବ୍ର, ତାରି ବିରୁଦ୍ଧରେ ଇଏ ଆନ୍ଦୋଳନ ଆରମ୍ଭ କଲେ। ଯାହାଫଳରେ ଇଏ ଆନ୍ଦୋଳନକୁ ଧୀରେ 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 ଆହୁରି କ'ଣ ହେଲା, ତୀବ୍ର ହେବାରେ ଲାଗିଲା। ଯେତେବେଳେ ଆନ୍ଦୋଳନ ସବୁ ତୀବ୍ର ହେଲେ, ପାଖାପାଖି ଯେତେ ସବୁ ଭାରତୀୟମାନେ ଥିଲେ ସେମାନେ ସବୁ ମିଶିଗଲେ। ମିଶିଗଲା ପରେ ସେ କ'ଣ କଲେ ନା ଗାନ୍ଧିଜୀ ପ୍ରଥମେ ଏଇ ଆନ୍ଦୋଳନ ଟାଇମ୍ରେ ପ୍ରଥମେ ବନ୍ଦୀ ହେଇଥିଲେ। ଭେରି ଇମ୍ପୋର୍ଟାଣ୍ଟ। ଏଇ ପ୍ରଥମ ଯେଉଁ ଆଇନ ବିରୋଧ ଆନ୍ଦୋଳନରେ ଯେତେବେଳେ ତାଙ୍କର ଜାତୀୟ ନାଟାଲ ଭାରତୀୟ କଂଗ୍ରେସ ଯେଉଁ ଦଳଟି ଯେତେବେଳେ ଅଧିକ ଡେଭଲପ୍ ହେଇ ଚାଲିଲା, ଇଂରେଜମାନେ ତାକୁ ପ୍ରଥମେ ଜୋହାନ୍ସବର୍ଗରେ ବନ୍ଦୀ କରିକି ରଖିଥିଲେ। ମନେ ରଖିଥା, ସବୁଠୁ ଇମ୍ପୋର୍ଟାଣ୍ଟ, ଜୋହାନ୍ସବର୍ଗରେ ବନ୍ଦୀ କରିକି ରଖିଥିଲେ। ତାପରେ ପୁଣି ତାକୁ କିଛି ସମୟ ପରେ ପୁଣି ମଧ୍ୟ ତାକୁ କ'ଣ ବନ୍ଦୀମୁକ୍ତ କରିଦେଇଥିଲେ। ତାପରେ କ'ଣ କଲେ ନା 1908 ମସିହାରେ ଏଇ ଯେଉଁ ନାଟାଲ ଭାରତୀୟ କଂଗ୍ରେସର କର୍ମୀମାନେ ଜୋହାନ୍ସବର୍ଗ ଛାଡ଼ି ସୀମା ପାର କରିକି ଟ୍ରାନ୍ସଭାଲ୍ସ ଆଡ଼କୁ ଧୀରେ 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 ଗତି କଲେ। ପୁନର୍ବାର ପୁଣି ସେଠି ମଧ୍ୟ ଗାନ୍ଧିଜୀ ବନ୍ଦୀ ହେଲେ। କିଛି ଦିନ ଭିତରେ ପୁଣି ସେମାନଙ୍କୁ ସେଠୁ ମଧ୍ୟ କାଢ଼ି ଦିଆଗଲା। ଏଭଳି କାର୍ଯ୍ୟକଳାପରେ ଇଂରେଜ ସରକାରମାନେ ତାଙ୍କର ଯେଉଁ ହାଇକୋର୍ଟ, ଜୋହାନ୍ସବର୍ଗ ଯେଉଁ ଉଚ୍ଚ ନ୍ୟାୟାଳୟ, ସିଏ ଉପରେ ଆଇନ ଉପରେ ଆଣିଲା ଯେ ନାଇଁ, ଏ ଯେଉଁ ଆଇନଟା ତାଙ୍କର କାର୍ଯ୍ୟକାରୀ ହେଇଛି, ସେ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଲା। ପରେ କ'ଣ ହେଲା ନା ଏଇ ଯେଉଁ ଜିନିଷଟା ଭାରତୀୟ ଆଇନ ଯେଉଁଟା, ସେ ଯେଉଁ ଆଇନ ବିରୋଧୀ ଆନ୍ଦୋଳନ ଯେଉଁଟା ଧୀରେ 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 ପ୍ରଶମିତ ହେବାରେ ଲାଗିଲା। କାରଣ ଯେତେବେଳେ ଯାହା ପାଇଁ ସେମାନେ ଆନ୍ଦୋଳନ କରୁଥିଲେ, ଯେତେବେଳେ ସେଇ ଜିନିଷଟା ଡିପ୍ରେସ୍ ହେଇଗଲା ବା ସେଇ ଯେଉଁ ରୁଲ୍ଟା ଯେତେବେଳେ ଲାଗୁ ହେଇଥିଲା, ପୁଣି ତାକୁ ଉଚ୍ଛେଦ କରିଦିଆଗଲା, ତେଣୁ ଇଏ ଧୀରେ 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 ଥମିଗଲେ। ତାପରେ କ'ଣ କଲେ ନା 1915 ଜାନୁଆରୀ 9, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଟାଇମ୍। ସେଇ ଟାଇମ୍ରେ କ'ଣ କଲେ ନା ଗାନ୍ଧିଜୀ ଫେରିଗଲେ। କେଉଁଠିକି? ଭାରତ ଫେରିଗଲେ। ଜୋହାନ୍ସବର୍ଗରେ କାମ ସାରି, ସେଠି ଯେଉଁ କାମ ପାଇଁ ଯାଇଥିଲେ ସେ କାମ ସାରିକି ପଳେଇ ଆସିଲେ। 1915 ଜାନୁଆରୀ 9କୁ ପଳେଇ ଆସିଲେ। ପଳେଇ ଆସିଲା ପରେ 1916 ମସିହାରେ ସେ ସାବରମତୀ ଆଶ୍ରମରେ, ଗୁଜୁରାଟର ଯେଉଁ ସାବରମତୀ ଆଶ୍ରମ କୂଳରେ ତାଙ୍କର ଗୋଟେ ଆଶ୍ରମ ଗଢ଼ିଲେ, ଯେଉଁଠି ତାଙ୍କର ଏବେ ଇଏ ଅଛି। ତାପରେ ଏଥିରେ ଖୁସି ତାଙ୍କର ଯେଉଁ କାର୍ଯ୍ୟକଳାପଟା ହେଲା ଜୋହାନ୍ସବର୍ଗରେ, ଯେଉଁ ଇଣ୍ଟେଲିଜେଣ୍ଟ କାମ କଲେ, ଯାହାଫଳରେ ଲୋକମାନେ ଯେ ତାକୁ ଭଲ ପାଇବା ଦେଲେ, ରବୀନ୍ଦ୍ରନାଥ ଠାକୁର ମଧ୍ୟ ସେଥିରେ ଇଏ ହେଇକି ତାଙ୍କୁ ମଧ୍ୟ କ'ଣ ମହାତ୍ମାର ଆଖ୍ୟା ଦେଇଥିଲେ। ଭେରି ଇମ୍ପୋର୍ଟାଣ୍ଟ। ମହାତ୍ମା ଆଖ୍ୟା କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଠାକୁର ତାଙ୍କୁ ଦେଇଥିଲେ। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ? ଏ ଯେଉଁ ରାଜନୀତିରେ ଇଣ୍ଟରେଷ୍ଟ କରିବା, ଲୋକମାନଙ୍କୁ ଏକଜୁଟ କରିବା, ଲଢ଼େଇ କରିବା, ଗୋପାଳକୃଷ୍ଣ ଗୋଖଲେ ଥିଲେ ତାଙ୍କର କ'ଣ ପ୍ରଚ୍ଛଦପଦ ନାୟକ ଯାହାକୁ ଆମେ କହୁ। ସେ ତାଙ୍କ ଇଏ ଅନୁଗମ କ୍ରମେ ସେ ଧୀରେ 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 ଆଗକୁ ଯାଇଥିଲେ। କିନ୍ତୁ ସେ ମନା କରିବା ଫଳରେ ବର୍ଷେ 2 ବର୍ଷ ଖଣ୍ଡେ ସେ ରାଜନୀତି ଟିକେ ଅବସର ନେଇକି ରହିଥିଲେ। ଇଏ ଥିଲା ତୁମର କ'ଣ 1917 ହେଉଛି ଉପନିବେଶ ନିଯୁକ୍ତି ବନ୍ଦ। ଉପନିବେଶ ମାନେ ଯେଉଁ ଆମର ଯେଉଁ କଲୋନୀ ସବୁ ସୃଷ୍ଟି କରିଥିଲେ କେଉଁମାନେ? ଇଂରେଜମାନେ ଭାରତର ବିଭିନ୍ନ ପ୍ରକାର, ଆମର ହଉ ଚେନ୍ନାଇ ହଉ, ତାମିଲନାଡ଼ୁ ହଉ, ଆମର ବମ୍ବେ ହଉ, କାଲକାଟା ହଉ, ଯେଉଁ ଥିଲେ, ସେଠି ସବୁ କ'ଣ ଭାରତୀୟମାନଙ୍କୁ ନିଯୁକ୍ତି ଦେଉଥିଲେ ତଳ ପୋଷ୍ଟରେ। କାମ ଅଧିକ କରୁଥିଲେ କିନ୍ତୁ ତଳ ପୋଷ୍ଟରେ ନିଯୁକ୍ତି ଦେଉଥିଲେ। ସେଇ ନିଯୁକ୍ତି ଇଏ ଉପରେ ଏମାନେ କ'ଣ କଲେ ନା ତାଙ୍କର ସରକାରଙ୍କୁ ଇଏ କରିଥିଲେ ଯେ ଏଇ ନିଯୁକ୍ତିଟା ତୁମେ ଧୀରେ ଧୀରେ ବନ୍ଦ କର। ଆ ଉପରେ ମଧ୍ୟ ସରକାର ପଦକ୍ଷେପ ନେଇଥିଲେ। ତେଣୁ ଇଏ ହେଇଥିଲା କ'ଣ ନା ପ୍ରଥମ ପାର୍ଟର ପ୍ରଥମ ଏଇଟା ଗାନ୍ଧିଜୀଙ୍କର ଇଏ। ତାପରେ ଆଗକୁ ଆଗକୁ ତାଙ୍କର ଆନ୍ଦୋଳନ ବିଷୟରେ ଡିସ୍କସନ୍ କରିବା। ତାଙ୍କର ପ୍ରଥମ ଆନ୍ଦୋଳନ କ'ଣ, କେଉଁଠି କେଉଁଠି ହେଇଥିଲା ଇଣ୍ଡିଆ ଭିତରେ। ଏଇଟା ଥିଲା ଆମର ପ୍ରାୟତଃ ବେସିକ୍। ଇଏ ଥିଲା ଆମର କେଉଁଟା, ଉତ୍ତର ଯେଉଁ ଦକ୍ଷିଣ ଆଫ୍ରିକା ଉପରେ ଗାନ୍ଧିଜୀଙ୍କ ଦକ୍ଷିଣ ଆଫ୍ରିକାର ଯେଉଁ କାର୍ଯ୍ୟକଳାପ, ତା ବିଷୟରେ ଆମେ ଜାଣିଲେ। ତାପରେ ଆଗକୁ ଆମେ ପଢ଼ିବା ଚମ୍ପାରନ ଆଉ ଖେଡ଼ା ଆନ୍ଦୋଳନ ଆଗକୁ ଆଗକୁ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, ଆଉ ଯେତେ ମାତ୍ରାରେ ସାଙ୍ଗକୁ ମଧ୍ୟ କ'ଣ କର, ସେୟାର କର। ସେୟାର କରିବା ଫଳରେ ସେମାନେ ମଧ୍ୟ ପାଠ ପଢ଼ିବାର ଆଗ୍ରହ ସୃଷ୍ଟି ହେଉ। ତେଣୁ ଏତିକି ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ସବୁବେଳେ ଦେଖ, ଅଧାରୁ ସ୍କିପ୍ କର ନାହିଁ। ଓକେ।